ବିଭିନ୍ନ ଦାବିରେ ପ୍ରାଥମିକ ଶିକ୍ଷକ ସଙ୍ଘ ଓ ଆଉଟସୋର୍ସିଂ ସଙ୍ଘ। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ତଥା ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସେମାନଙ୍କୁ ବରିଷ୍ଠ ଭିତ୍ତିରେ ପଦୋନ୍ନତି ହୋଇନଥିବା ଅଭିଯୋଗ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହାଛଡ଼ା ବିଭାଗୀୟ ସୂଚନା ଠିକ୍ରେ ମିଳୁନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ବୌଦ୍ଧ ଜିଲ୍ଲା ସାରା ଦେଶରେ ସର୍ବୋଚ୍ଚ ତାପମାତ୍ରାରେ ରେକର୍ଡ କରିଥିବାରୁ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ସକାଳୁଆ ଆରମ୍ଭ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଅବସରରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପାଞ୍ଚ ଦଫା ସମ୍ବଳିତ ଏକ ଦାବିପତ୍ର ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଟେମ୍ଲାଲ ଦୁବେଙ୍କୁ ପ୍ରଦାନ କରାଯାଇଥିଲା। ସେପଟେ ବୌଦ୍ଧ ଜିଲ୍ଲା ଆଉଟସୋର୍ସିଂ ସଂଘ ପକ୍ଷରୁ ସ୍ଥାନୀୟ ମହାନଦୀ ବିହାର ପାର୍କ ପରିସରରେ ସେମାନଙ୍କ ବିଭିନ୍ନ ସମସ୍ୟା ତଥା ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପୂର୍ବରୁ ମଧ୍ୟ ଆଉଟସୋର୍ସିଂ ସଂଘ ପକ୍ଷରୁ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି।
ପ୍ରାଥମିକ ଶିକ୍ଷକ ସଂଘ ବୌଦ୍ଧ ତରଫରୁ ଆମର ପାଞ୍ଚ ଦଫା ସମ୍ମିଳିତ ଦାବିପତ୍ର ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀ ବୌଦ୍ଧକୁ ପ୍ରଦାନ କରାଗଲା। ମୁଖ୍ୟତଃ ଆମର ମୁଖ୍ୟ ଦାବି ଥିଲା, ଯେଉଁ ପଦୋନ୍ନତିରେ ସମସ୍ୟା ରହିଛି, ଦୀର୍ଘ 2 ବର୍ଷ ହେଲା ବୌଦ୍ଧ ଜିଲ୍ଲାରେ ପ୍ରମୋସନ୍ ହୋଇପାରୁନାହିଁ। ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଡିଓ ମହାଶୟଙ୍କ ସହିତ ଆଲୋଚନା କଲୁ। ଡିଓ ସାର୍ କହିଲେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥା ବିଚାର କରିବି ଆଉ ଶୀଘ୍ର ଯେମିତି ପ୍ରମୋସନ୍ ହେବ ତାର ବ୍ୟବସ୍ଥା କରିବୁ। ବର୍ତ୍ତମାନ କୋର୍ଟରେ କେସ୍ ଚାଲିଥିବାରୁ ଯେ ଏଇଟା ପ୍ରମୋସନରେ କିଛି ବ୍ୟାହତ ହେଉଛି। କୋର୍ଟ କେସ୍ ସରିଲେ ଆମେ ନିଶ୍ଚିତ ଭାବରେ ତା ଉପରେ ପଦକ୍ଷେପ ନେବି ଏବଂ ବର୍ତ୍ତମାନ ରାଜ୍ୟସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରି ଯାହା କରାଯିବ ସେ ସମ୍ପର୍କରେ ମୁଁ ନିଷ୍ପତ୍ତି ବୋଲି କହିଥିଲେ। ତା ଛଡ଼ା ଆମର ବିଓ ଅଫିସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମ୍ପାଦନ ପରେ ସମୟରେ ଶିକ୍ଷକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ଦୂରୀକରଣ ପାଇଁ ଡିଓ ସାର୍ଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଏବଂ ବର୍ତ୍ତମାନ ଖରାଦିନ ଆସୁଥିବାରୁ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ହିତ ଦୃଷ୍ଟିରୁ ବୌଦ୍ଧ ଜିଲ୍ଲା ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ଥିବାରୁ ସକାଳୁଆ ପରୀକ୍ଷା ସରିଲା ପରେ ସକାଳୁଆ ସ୍କୁଲ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସହିତ ବିସ୍ତୃତ ଭାବରେ ଆଲୋଚନା କରାଗଲା। ସେ ବି ସପ୍ତାହେ ପରେ ମୁଁ ସେ ସମ୍ପର୍କରେ ଜିଲ୍ଲାପାଳ ସହିତ ଆଲୋଚନା କରି କାର୍ଯ୍ୟକ୍ରମ ଗ୍ରହଣ କରିବି ବୋଲି କହିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।